ନବରାତ୍ରି ଅବସରରେ ଦେଶବାସୀଙ୍କୁ ବଡ଼ ଭେଟି। ମଧ୍ୟରାତ୍ରିରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସ୍ଟି। 3 ସେପ୍ଟେମ୍ବର ଜିଏସ୍ଟି କାଉନସିଲର ବୈଠକରେ ହୋଇଥିଲା ନିଷ୍ପତ୍ତି ଆଜି ସାରା ଦେଶରେ ଲାଗୁ ହୋଇଛି। 12% ଓ 28% ଟିକସ ସ୍ଲାବ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ଏଣିକି କେବଳ 5% ଓ 18% ଜିଏସ୍ଟି ରହିଛି। ଅଧିକାଂଶ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ ଘଟିଛି, ଯାହାଦ୍ୱାରା ଏହାର ଲାଭ ସିଧା ଗ୍ରାହକଙ୍କ ପାଖକୁ ଯିବ। ରାସନ ସାମଗ୍ରୀ ଏବଂ କ୍ଷୀର ଉତ୍ପାଦଠାରୁ ଆରମ୍ଭ କରି ଟିଭି, ଏସି ଏବଂ କାର୍, ବାଇକ୍ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ପରିବର୍ତ୍ତନ ହୋଇ ପୂର୍ବ ଅପେକ୍ଷା ଆଜିଠାରୁ ଶସ୍ତା ହେବ। ଜିଏସ୍ଟିର ସଂସ୍କାର ଦରଦାମ କମାଇବ, ମଧ୍ୟମ ଆୟବର୍ଗର ଲୋକଙ୍କୁ ସଞ୍ଚୟକୁ ବଢ଼ାଇବ, ଯୁବବର୍ଗଙ୍କୁ ଲାଭ ଦେବ ଓ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ସେପଟେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଖୋଲା ଚିଠି। ନବରାତ୍ରି ପାଳନର ପ୍ରଥମ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୋଦି। ନବରାତ୍ରିର ପ୍ରଥମ ଦିନରୁ ନୂଆ ଜିଏସ୍ଟି ସ୍ଲାବ ଲାଗୁ ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ମୋଦି ସଞ୍ଚୟର ଉତ୍ସବ କହିଥିବା ବେଳେ ସ୍ୱଦେଶୀ ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ନୂଆ ଜିଏସ୍ଟି ବ୍ୟବସ୍ଥାରେ ବହୁ ଜିନିଷର ଦର ହ୍ରାସ ପାଇଥିବା ବେଳେ ଦେଶରେ ସବୁ ନାଗରିକଙ୍କ ସଞ୍ଚୟ ବୃଦ୍ଧି ପାଇବ, ସମସ୍ତେ ଲାଭବାନ ହେବେ। ଚାଷୀ, ମହିଳା, ଯୁବକ, ଗରିବ, ମଧ୍ୟବିତ୍ତ, ବ୍ୟବସାୟୀ ଓ ଲଘୁ ଉଦ୍ୟୋଗୀ ଉପକୃତ ହେବା ସହିତ ଅଧିକ ଅଭିବୃଦ୍ଧି ଓ ନିବେଶକୁ ପ୍ରୋତ୍ସାହିତ କରିବେ। ପ୍ରତ୍ୟେକ ଅଞ୍ଚଳ ଓ ରାଜ୍ୟ ଦେଶର ପ୍ରଗତି ତ୍ୱରାନ୍ୱିତ ହେବ ବୋଲି ମୋଦି ଲେଖିଛନ୍ତି। ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଚିଠି। ନବରାତ୍ରିର ପ୍ରଥମ ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ନବରାତ୍ରି ପାଳନର ପ୍ରଥମ ଦିନରୁ ଲାଗୁ ହୋଇଛି ନୂଆ ଜିଏସ୍ଟି। ବହୁ ସାମଗ୍ରୀର ଦର ହ୍ରାସ ଦ୍ୱାରା ସମସ୍ତେ ଲାଭବାନ ହେବେ। ସମସ୍ତଙ୍କ ସଞ୍ଚୟ ବଢ଼ିବ, ଅଭିବୃଦ୍ଧି ଓ ନିବେଶ ବୃଦ୍ଧି ପାଇବ। ପ୍ରତ୍ୟେକ ଅଞ୍ଚଳ, ରାଜ୍ୟ ଏବଂ ଦେଶର ପ୍ରଗତି ତ୍ୱରାନ୍ୱିତ ହେବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।